ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କର ଇସ୍ତଫା। ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ଶେଷ ହେଲା 24 ବର୍ଷ ଶାସନ କ୍ଷମତାର ଯାତ୍ରା। ଓଡ଼ିଶାରେ ବିଜେପିର ବଡ଼ ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ଖେଳିପାରେ ସରପ୍ରାଇଜ କାର୍ଡ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା ଜୋର। ବୈଜୟନ୍ତ ପଣ୍ଡା, କନକ ବର୍ଦ୍ଧନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ଚର୍ଚ୍ଚା। ଓଡ଼ିଶାରେ ବିଜେପିର ବିଜୟ ପରେ ଦିଲ୍ଲୀରେ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ। ରସୁଲଗଡ଼ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କଲେ ବୈଜୟନ୍ତ ପଣ୍ଡା। ସେପଟେ ପ୍ରଦୀପ ପାଣିଗ୍ରାହୀ କହିଲେ, ସୁନାମି ଆସିଛି, ପରିବର୍ତ୍ତନ ହୋଇଛି। ନିର୍ବାଚନରେ ବିଜେଡିର ବଡ଼ ବିପର୍ଯ୍ୟୟ, କଣ ହେବ ଭି.କେ. ପାଣ୍ଡିଆନଙ୍କର ଭବିଷ୍ୟତ? ନିର୍ବାଚନ ଫଳାଫଳ ଆସିବା ପରେ ଏଯାଏଁ ରଖିନାହାନ୍ତି ପ୍ରତିକ୍ରିୟା। ଦଳ ସୁପ୍ରିମୋ ତାଙ୍କୁ କେଉଁ ଭୂମିକାରେ ରଖିବେ ତା ଉପରେ ନଜର। ମୋଦିଙ୍କର ହାଟ୍ରିକ୍ ବିଜୟ ପରେ ସାରା ବିଶ୍ୱରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଶ୍ରୀଲଙ୍କା, ଭୁଟାନ, ମାଲଦ୍ୱୀପ, ଇଟାଲୀ ରାଷ୍ଟ୍ରମୁଖ୍ୟ ଜଣାଇଲେ ଶୁଭେଚ୍ଛା। ନେହେରୁଙ୍କ ପରେ ଲଗାତାର ତୃତୀୟ ଥର କ୍ଷମତାକୁ ଫେରିଛନ୍ତି ନରେନ୍ଦ୍ର ମୋଦି। ବିଜୟ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ଧର୍ମଶାଳାର ବିଜୟୀ ପ୍ରାର୍ଥୀ ହିମାଂଶୁ ସାହୁ। ସ୍ୱାଧୀନ ଭାବରେ ଲଢ଼ି ଜିତିଛନ୍ତି ନିର୍ବାଚନ। ବିଜେପିରୁ ଟିକେଟ ନ ମିଳିବା ପରେ ସ୍ୱାଧୀନ ଭାବରେ ଲଢ଼ିଥିଲେ ନିର୍ବାଚନ।